ଯେଉଁ ପ୍ରକାର ଭାବରେ ଏକ ରାଷ୍ଟ୍ରୀୟ ଖବରକାଗଜରେ ପ୍ରକାଶିତ ହେଇଥିଲା ଶ୍ରୀ ଜୟ ପଣ୍ଡାଙ୍କ ବିଷୟରେ, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ, ଏକ ସାଂଘାତିକ ବିଷୟ ଏବଂ ସେଥିରୁ ଜଣାପଡ଼ୁଛି ଯାହା ବିଜୁ ଜନତା ଦଳ କହୁଥିଲା ତା ସତ୍ୟ ପ୍ରମାଣିତ ହେଇଛି। ସେ ଜଣେ ବ୍ୟବସାୟୀ ଏବଂ ନିଜର ବ୍ୟବସାୟିକ ସ୍ୱାର୍ଥ ସିଦ୍ଧି ପାଇଁ ସେ ରାଜନୀତିକୁ ଆସିଛନ୍ତି, ନା କି ଲୋକଙ୍କର କୌଣସି ଜାଗାରେ ସେବା କରିବା ପାଇଁ। ଏବଂ ଏଥିରେ ତାଙ୍କର ରାଜନୈତିକ ସ୍ୱାର୍ଥ ସିଦ୍ଧି ଏବଂ ଯେଉଁ ପ୍ରକାର ଭାବରେ ଅଭିଯୋଗ କରାଯାଉଛି ଯେ ବେଆଇନ କାରବାର ରହିଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଶ୍ରୀ ବୈଜୟନ୍ତ ପଣ୍ଡା ବୋଧେ ସ୍ପଷ୍ଟ ଭାବରେ ରାଜନୀତିକୁ ଆସିଛନ୍ତି। ଏବଂ ସେଥିପାଇଁ ଯେଉଁ ଦଳ କେନ୍ଦ୍ରରେ ରୁହେ ସେ ସେଇ ଦଳ ପ୍ରତି ଆସକ୍ତି ଦେଖେଇ ସେଇ ଦଳକୁ ସମର୍ଥନ କରା ପୂର୍ବକ ତାଙ୍କର ଯେଉଁ କଲମ ଲେଖନ୍ତି, ତାଙ୍କର ଯେଉଁ ଆର୍ଟିକଲ ଲେଖନ୍ତି, ତାଙ୍କର ଯେଉଁ ନ୍ୟୁଜ୍ ପେପରରେ ଲେଖନ୍ତି, ସେଇ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମର୍ଥନ ଜଣାଇଥାନ୍ତି। 2014ରେ ଯେତେବେଳେ ଶ୍ରୀ ବୈଜୟନ୍ତ ପଣ୍ଡା ଜୋରସୋର ଲବି କରୁଥିଲେ କି ସିଏ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଯେଉଁଟା ଫାଇନାନ୍ସର ରହିଛି ସେଥିରେ ସେ ଅଧ୍ୟକ୍ଷ ହେବେ ବୋଲି, ଏବଂ ଯେହେତୁ ସେ ଜଣେ ବ୍ୟବସାୟୀ ଏବଂ ବ୍ୟବସାୟିକ ସ୍ୱାର୍ଥ ସହିତ ପାର୍ଲାମେଣ୍ଟର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ସ୍ୱାର୍ଥ ବ୍ୟାଘାତ ହୋଇଥାନ୍ତା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ସେତେବେଳେ ତାଙ୍କୁ ମନା କରିଥିଲେ ଏବଂ ତାଙ୍କୁ ନୋମିନେଟ୍ କରାଯାଇନଥିଲା ଷ୍ଟାଣ୍ଡିଂ କମିଟିକୁ। ଏଥିରେ ସେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ ତାପରେ ଆରମ୍ଭ କରିଥିଲେ। ଏହାକୁ ସ୍ପଷ୍ଟତା ସହିତ ଜାନୁଆରୀ 2018ରେ ଏକ ପ୍ରେସ୍ ମିଟ୍ରେ ଦଳ ଅଲରେଡ଼ି ସ୍ପଷ୍ଟ କରିସାରିଛି। ଏନ୍ଡିଏ ସରକାର କେନ୍ଦ୍ରରେ ଅଛି ଏବଂ ବାରମ୍ବାର ସେମାନେ କହୁଛନ୍ତି ଯେ ଆମେ କଳାବଜାରୀ ଏବଂ ମନି ଲଣ୍ଡରିଂ ଭଳିଆ ସାଂଘାତିକ ବିଷୟ ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରୁଛୁ। ଯଦି ସତରେ କାର୍ଯ୍ୟ କରୁଛନ୍ତି ତାହେଲେ ତାଙ୍କର ଯେଉଁ କଥା ରହିଛି ସେଟାକୁ କାର୍ଯ୍ୟରେ ଅବି ପରିଣତ କରିକି ଦେଖାନ୍ତୁ। ବିଜୁ ଜନତା ଦଳ ସେଟା ଦେଖିବା ପାଇଁ ଅପେକ୍ଷା କରୁଛି।